ଆସନ୍ତା 7 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ଟେଷ୍ଟ। ଏଥିପାଇଁ ଆଜି ଭାରତୀୟ ଟିମ୍ ସିଡନୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସିଡନୀ ଗସ୍ତ କରିବାକୁ ଥିବା ସମସ୍ତ ଭାରତୀୟ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସିଡନୀ ପରେ ଚତୁର୍ଥ ଟେଷ୍ଟ ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଖେଳାଯିବ। କରୋନା ଯୋଗୁଁ ବ୍ରିସବେନ୍ ଏବେ ଲକଡାଉନରେ ରହିଛି। କରୋନା କଟକଣା କଠୋର ରହିଛି। ତେଣୁ ଭାରତୀୟ ଦଳ ବ୍ରିସବେନ୍ ଗସ୍ତ କରିବାକୁ ଚାହୁଁନାହିଁ। କୋଭିଡ ନିୟମ ଉଲ୍ଲଂଘନ କରି 5 ଭାରତୀୟ ଖେଳାଳି ରେଷ୍ଟୁରାଣ୍ଟରେ ଖାଇବା ଭିଡିଓକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏହାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କଠୋର ସଙ୍ଗରୋଧ ନିୟମକୁ ନେଇ ଭାରତୀୟ ଖେଳାଳି ଅସନ୍ତୁଷ୍ଟ ଥିବାବେଳେ ଜାନୁଆରୀ 15 ତାରିଖରୁ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଖେଳାଳିମାନେ କହିଛନ୍ତି, ଗତ 6 ମାସ ହେବ ସେମାନେ ବିଭିନ୍ନ ପ୍ରକାର ସଙ୍ଗରୋଧ ମଧ୍ୟରେ ରହିଆସୁଛନ୍ତି। ଚତୁର୍ଥ ଟେଷ୍ଟ ପାଇଁ କେବଳ ଖେଳାଳିଙ୍କୁ କୁଇନ୍ସଲାଣ୍ଡ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଶେଷ ଟେଷ୍ଟ ସିଡନୀରେ କରିବାକୁ ଦାବି କରୁଛନ୍ତି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି କୁଇନ୍ସଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ଭାରତୀୟ ଖେଳାଳିମାନେ ନିୟମ ଅନୁଯାୟୀ ଖେଳିବାକୁ ଚାହାନ୍ତି ନାହିଁ, ତେବେ ଆସନ୍ତୁ ନାହିଁ। ନିୟମ ପାଳନ ନ କରିବା ଏକ ବିକଳ୍ପ ନୁହଁ ବୋଲି କୁଇନ୍ସଲାଣ୍ଡ କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବ ବୋଲି କହିଛନ୍ତି। ଖେଳାଳିମାନେ ଚାହୁଁନାହାନ୍ତି ଗଭୀର ଲକଡାଉନ ଭିତରେ ବର୍ତ୍ତମାନ ଯାଇ ଖେଳିବା ପାଇଁ, କାରଣ ଅନେକ ଦିନ ଧରି ସଙ୍ଗରୋଧରେ ରହି ଆସୁଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଆସନ୍ତା 7 ତାରିଖରେ କିନ୍ତୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ ଏବଂ ଏଥିପାଇଁ ଭାରତୀୟ ଟିମ୍ ସିଡନୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସିଡନୀ ଗସ୍ତ କରିବାକୁ ଥିବା ସମସ୍ତ ଭାରତୀୟ ଖେଳାଳିଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ସିଡନୀ ପରେ ଚତୁର୍ଥ ଟେଷ୍ଟ ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଖେଳାଯିବ ଏବଂ କରୋନା ଯୋଗୁଁ ବ୍ରିସବେନ୍ ଏବେ ଲକଡାଉନ ଭିତରେ ଅଛି ଆଉ କରୋନା କଟକଣା କଠୋର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ବ୍ରିସବେନ୍ ଟେଷ୍ଟକୁ ନେଇ ବର୍ତ୍ତମାନ କିଛି ଅନିଶ୍ଚିତତା ଆପଣ ମଧ୍ୟ ଲକ୍ଷ୍ୟ କରିପାରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଭଳିଆ ମାନେ ସିଚୁଏସନ ହେଇଛି ଏବେ, ମାନେ କରୋନା କଟକଣା ଭିତରେ ସମସ୍ତେ ରହିବା କଥା, କିନ୍ତୁ ତା ବାଦ ବି ଯୋଉ ଭଳିଆ ଆଇସୋଲେସନ ସିଚୁଏସନ ଆରାଇଜ କରିଛି କିମ୍ବା ଅଷ୍ଟ୍ରେଲିଆନ ମିଡିଆ ହାଉସ ଯେମିତି ସବୁ ଟ୍ରୋଲ କରୁଛନ୍ତି ଇଣ୍ଡିଆନ ପ୍ଲେୟାର ମାନଙ୍କୁ, ଏଥିରୁ ଲାଗୁଛି ଯେ ବ୍ରିସବେନ୍ ଟେଷ୍ଟ ପାଇଁ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। କିନ୍ତୁ ଯେହେତୁ 7 ତାରିଖରେ ଅଛି ଏବଂ ଟାଇମ ବି ଅଛି ହାତରେ, ତ ମତେ ଲାଗୁଛି ଏଇ ଜିନିଷର ସବୁ ସମାଧାନ ଆସିଯିବ।
କିନ୍ତୁ କୌଣସି କଠୋର ନିୟମ ଯଦି ସ୍ଥାନୀୟ ସରକାର ହିଁ ପ୍ରଚଳନ କରନ୍ତି ସତ୍ୟରଞ୍ଜନ, ତେବେ ସ୍ଥାନୀୟ ସରକାରଙ୍କ ନିୟମ ଅନୁଯାୟୀ ମାନିବା ତ ଜରୁରୀ, କାରଣ ଖେଳ ଆୟୋଜନ କରାଯାଇଛି, ଖେଳିବାକୁ ପଡ଼ିବ, ଯଦି ନିୟମ ତ ମାନିବା ଜରୁରୀ।
ଦେଖନ୍ତୁ, ସେଇଟାରେ ବିସିସିଆଇ ର ଇନଭଲଭମେଣ୍ଟ ଦରକାର ଏବଂ ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡର ବି ଇନଭଲଭମେଣ୍ଟ ଦରକାର ଯେ ଯୋଉଟା ଲୋକାଲି ତାଙ୍କର ରୁଲ ରେଗୁଲେସନ ଥିବ, ସେଟାକୁ ତ ନିଶ୍ଚିତ ଭାବେ ମାନିବା ଦରକାର। କିନ୍ତୁ ଯଦି ସେଟାକୁ କିଛିଟା କୋହଳ କରାଯାଇ ପାରିବ ଏବଂ ବ୍ରିସବେନ୍ ଟେଷ୍ଟକୁ ସବୁ ପ୍ଲେୟାର ମାନେ ଆଲାଉ ହେଇପାରିବେ ଏବଂ ତା ଭିତରେ ସମସ୍ତେ ଯଦି ଆଇସୋଲେସନରୁ ବାହାରି ପାରିବେ ଏବଂ ଟିମକୁ ଯେମିତି ଗୋଟେ ପ୍ରପର କରୋନା ର ରୁଲ୍ସକୁ ବି ମାନି ପାରୁଥିବ ଏବଂ ଆମର ମ୍ୟାଚ୍ ବି ହେଇପାରୁଥିବ, ଏ ଦୁଇଟି ଜିନିଷ ନଜରରେ ରଖିକି କରିବାକୁ ପଡିବ। ତ ଲୋକାଲ ରେଗୁଲେସନ୍ସକୁ ତ ମାନିବାକୁ ପଡିବ ଏବଂ ସେଟାରେ ମତେ ଲାଗୁଛି ବିସିସିଆଇ ତାଙ୍କର ହସ୍ତକ୍ଷେପ କରି ଜିନିଷକୁ ସମାଧାନ କରିବେ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ କିଭଳି ଭାବରେ ଏହାର ସମାଧାନ ହେଉଛି ଏବଂ ଖେଳାଳିମାନେ ଯାହା ଚାହୁଁଛନ୍ତି ତାଙ୍କୁ ସେଭଳି ସୁଯୋଗ ପ୍ରଦାନ କରାଯିବ ନା କୁଇନ୍ସଲାଣ୍ଡ କ୍ରୀଡ଼ାମନ୍ତ୍ରୀ ଯେଭଳି କହିଲେ ସେ ମଧ୍ୟ ତାଙ୍କ ନିୟମ ଅନୁଯାୟୀ ଅଟଳ ରହିବେ, ତା ଉପରେ ନଜର ରହିଛି।